ଚମ୍ପେଶ୍ୱର ରାଜନୀତି ବର୍ତ୍ତମାନ ରୋଚକ ମୋଡରେ। କଟକ ଜିଲ୍ଲା କୋର୍ଟ ନିର୍ଦ୍ଦେଶରେ ପୁଣି ଥରେ ସରପଞ୍ଚ ଗାଦି ହାତେଇଛନ୍ତି ଆରତୀ ଦେବୀ। ମିଥ୍ୟା ସତ୍ୟପାଠ ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ଆଣିଥିଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୀଣାପାଣି ପଣ୍ଡା। ଏପରିକି ଏକ ରୋଚକ ରାଜନୀତି ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ଚମ୍ପେଶ୍ୱର ପଞ୍ଚାୟତରେ। ଏ ପଞ୍ଚାୟତରେ ଗତ 2022 ପଞ୍ଚାୟତ ନିର୍ବାଚନରେ ଆରତୀ ମଞ୍ଜରୀ ଦେବୀ ଓ ବୀଣାପାଣି ପଣ୍ଡାଙ୍କ ସହିତ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ଆରତୀ ଦେବୀ ଜନସାଧାରଣଙ୍କ ଭୋଟ ପାଇଁ ବିଜୟୀ ହୋଇଥିଲେ। ତେବେ ପରେ ଏହାକୁ ନେଇ ସରପଞ୍ଚ ପ୍ରାର୍ଥୀ ବୀଣାପାଣି ପଣ୍ଡା 2024 ସାଧାରଣ ନିର୍ବାଚନ ପରେ ଆରତୀ ଦେବୀଙ୍କ ମିଥ୍ୟା ସତ୍ୟପାଠ ଦାଖଲକୁ ନେଇ ଅଭିଯୋଗ ଆଣିବା ସହିତ ନରସିଂହପୁର କୋର୍ଟର ରାୟ ଜିତି ବୀଣାପାଣି ପଣ୍ଡା ସରପଞ୍ଚ ଗାଦି ହାତେଇଥିଲେ। କିନ୍ତୁ ସେଥିରେ ସେ ବିଚଳିତ ନ ହୋଇ ଆରତୀ ଦେବୀ କଟକ ଜିଲ୍ଲା କୋର୍ଟରେ ଆବେଦନ କରି ଶେଷରେ ପୁଣି ଥରେ ସରପଞ୍ଚ ଗାଦିକୁ ଫେରିଛନ୍ତି। ତେବେ ଗତକାଲି ବର୍ତ୍ତମାନର ଯାହା ସୂଚନା ରହିଛି, ନରସିଂହପୁର ବ୍ଲକର ବିଡିଓ ପ୍ରଳୟାନନ୍ଦ ଶତପଥୀ, ତହସିଲଦାର ବିଶ୍ୱରଞ୍ଜନ ବିଶ୍ୱାସ ଏବଂ କାନପୁର ପୋଲିସର ଉପସ୍ଥିତିରେ ପଞ୍ଚାୟତ ଘର ତାଲା ଭାଙ୍ଗି ପୁଣି ଥରେ ସରପଞ୍ଚ ଗାଦିରେ ବସିଥିଲେ ଆରତୀ ମଞ୍ଜରୀ ଦେବୀ। ଚମ୍ପେଶ୍ୱର ରାଜନୀତି
ନା କ'ଣ, ଦାୟିତ୍ୱ କ'ଣ ଅଛି?
10 ନମ୍ବର ୱାର୍ଡ଼ ବିନାବଳା ମହାନ୍ତି।
କ'ଣ କହିବେ ଆପଣ? ସରପଞ୍ଚ ପୁଣି ଥରେ ଫେରିଛନ୍ତି।
ହଁ, ଆମ ପୁରୁଣା ସରପଞ୍ଚ ଆରତୀ ଦେବୀ ଆମ ପାଖକୁ ପୁଣି ଥରେ ଫେରି ଆସନ୍ତି। ଆମେ ତାପରେ ମିଶିକି ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମ
ନା କ'ଣ, ଦାୟିତ୍ୱ କ'ଣ ଅଛି?
10 ନମ୍ବର ୱାର୍ଡ଼ ବିନାବଳା ମହାନ୍ତି।
କିଛି ଭୁଲବଶତଃ ଏମିତି ଇଏ ହେଇଯାଇଥିଲା କିଛି, ମୁଁ ସେଥିପାଇଁ ମୋର ବି ଦୁଃଖ ନାହିଁ। ମୋତେ ଆଜି ମୋର ଆମର ଇଏ ଆମ ଆଶ୍ୱାସନ ଏଠୁ ମୋର ଅର୍ଡ଼ର ଆସିଲା, ମୁଁ ଆଜି ବସିଲି, ମୋ ଇଏରେ ବସିଲି ସିଟ୍ରେ। ମୋର ସମସ୍ତ ଗ୍ରାମବାସୀକି ମୋର ନମସ୍କାର। ମୁଁ ସେଥିପାଇଁ ବି ଦୁଃଖ କରିନି ଯେ ମୋ ସମସ୍ତ ଗ୍ରାମବାସୀ ମୋ ପାଖରେ ବି ଅଛନ୍ତି, ଆଜି ବି ଅଛନ୍ତି। କିଛି ମୁଁ ଇଏ ବି କରିନି। ମୁଁ ଥିଲି, ମୁଁ ଯେମିତି ଥିଲି ସେମିତି ବି ଅଛି ଆଜି ପର୍ଯ୍ୟନ୍ତ। ମୁଁ ମୋ ଇଏରେ ଥିଲେ ବୋଲି ସେ ମୋର ଜଣେ ବଡ଼ ଭଉଣୀ। ବଡ଼ ଭଉଣୀ ଯଦି ମନେକର କିଛି ତ ମୁଁ ଭୁଲ କରିଛି ବଶତଃ ମୋ ସାଥିରେ ସେ ଏମିତି କରିଛନ୍ତି, ମୁଁ ତାଙ୍କୁ ବି ପ୍ରାର୍ଥନା ବି କରୁଛି। ସେ ବଡ଼ ଭଉଣୀ ହିସାବରେ ମୁଁ ଯଦି ସାନ ଭଉଣୀଟେ ମୋତେ କିଛି ଇଏ କରୁଛନ୍ତି, ଆହୁରି ଭଲ କଥା, ମୁଁ ବି ଖୁସି ହେବି। ମୋତେ ସାନ ଭଉଣୀ ହିସାବରେ ମୋତେ ମାରିଲେ ବି ମୁଁ ବି କିଛି ଦୁଃଖ କରିବିନି। ଯଦିଓ ଆମେ ସାଥୀ ହେଇକି ବି ଆମ ପଞ୍ଚାୟତରେ ବଡ଼ ଭଉଣୀ ହିସାବରେ ମୁଁ ତାଙ୍କୁ ବି ଆହ୍ୱାନ କରୁଛି, ବି ପ୍ରଣାମ ଜଣାଉଛି, ମୋ ପାଖରେ ଆସିକି ବସନ୍ତୁ, ଆମେ ସାଥୀ ହେଇକି ବି କାମ କରିବୁ, ଆଉ ମୁଁ ସେଥିପାଇଁ ଖୁସି ବି ହେବି।